ଯେହେତୁ ମହାପ୍ରଭୁ କାଲି ବିଳମ୍ବିତ ରାତିରେ ଗୋଟି ପହଣ୍ଡି ମାଧ୍ୟମରେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି, ଏବେ କୋଠ ସିଆଁସିଆ ସେବକମାନେ ଯେଉଁମାନେ ରହିଥିଲେ ତାଙ୍କର ଭିତରେ କାର୍ଯ୍ୟ ସେମାନେ ସବୁ ବାହାରିଲେ ଏବଂ ଏବେ ସାଙ୍ଗେ ସାଙ୍ଗେ ଏବେ ମହାପ୍ରଭୁଙ୍କର ଯେ ଭିତରଚ ମହାପାତ୍ର ଅଛନ୍ତି, ଭିତରଚ ସିଏ ଏବେ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରକୁ ଖୋଲିଲେ ଏବଂ ଏବେ ମନ୍ଦିରର ଦ୍ୱାର ଫିଟିଲା। ତ ଏହା ପରେ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ହେବ, ମଙ୍ଗଳା ଆଳତୀ ପରେ ଅବକାଶ ହେବ, ଅବକାଶ ପରେ ରୋଷ ହୋମ ହେବ, ରୋଷ ହୋମ ପରେ ସୂର୍ଯ୍ୟ ପୂଜା ହେବ, ଦ୍ୱାରପାଳ ପୂଜା ହେବ, ତାପରେ ଆପଣଙ୍କର ବଲ୍ଲଭ ହେବ, ବଲ୍ଲଭ ପରେ ବର୍ତ୍ତମାନ ସକାଳ ଧୂପ ହେବ ଏବଂ ତାପରେ ମଧ୍ୟାହ୍ନ ଧୂପ, ଭୋଗ ମଣ୍ଡପ, ଏସବୁ ଭୋଗ ମହାପ୍ରଭୁ ଆଡ଼ପ ଅବଢ଼ା ବି ମଧ୍ୟ ଆଜି ବାହାରିବ। ମହାପ୍ରଭୁଙ୍କର ଯଜ୍ଞାନ୍ନ, ଯାହାକୁ ଆମେ ଯଜ୍ଞ ବିଧିରେ ମହାପ୍ରଭୁ ଏବେ ବିରାଜମାନ, ମହାପ୍ରଭୁ ତାଙ୍କ ଜନ୍ମ ବିଧିରେ ବିରାଜମାନ କରିଛନ୍ତି। ତ ସେଥିପାଇଁକା ସମ୍ପୂର୍ଣ୍ଣ ଭାବରେ ଆଡ଼ପ ମଣ୍ଡପରେ ଶ୍ରୀମନ୍ଦିର ପ୍ରଶାସନର ଭୋଗ କିଭଳି ବାହାରିବ, ତ ସେଥିପାଇଁ ମଧ୍ୟ ସୁଆର ମହାସର ନିଯୋଗ ସହିତ ବି ମଧ୍ୟ ବାରମ୍ବାର ବି ମଧ୍ୟ ଆଲୋଚନା କରାଯାଇଛି। ତେବେ ମହାପ୍ରଭୁଙ୍କର ଏଇ ଆଡ଼ପ ଅବଢ଼ା ଟିକେ ପାଇବା ପାଇଁକା ଭକ୍ତ କାହିଁ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଅଛନ୍ତି ଆମର ସୋମନାଥ, ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ଭକ୍ତମାନେ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରୁଛନ୍ତି। ଏବେ ବର୍ତ୍ତମାନ ଖରା ହେଲାଣି, ଗୁଳୁଗୁଳୁ ହେଲାଣି ବି, ମାନେ ପୋଲିସ ପର୍ସନାଲଙ୍କ ପକ୍ଷରୁ ପାଣି ବି ମଧ୍ୟ ଛିଞ୍ଚା କରାଯାଉଛି। ଏବେ ପ୍ରସ୍ତୁତ ଚାଲିଛି, ମାନେ ସମସ୍ତେ ଶ୍ରଦ୍ଧାଳୁମାନେ କରିଛନ୍ତି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁକା। ତେବେ ଯେହେତୁ ପ୍ରବଳ ଖରା ହେଉଛି, ଗୁଳୁଗୁଳି ହେଉଛି, ଆରମ୍ଭ ହେଉଛି ଆଜି, ତ ସେଥିପାଇଁ ଭକ୍ତମାନେ ବି ମଧ୍ୟ ନିଶ୍ଚିତ ଭାବରେ ବହୁତ ଅସୁବିଧା ଅନୁଭବ କରୁଥିବେ, କାହିଁକିନା ସିଂହଦ୍ୱାର ସମ୍ମୁଖରେ ଏବେ ବାରିକେଟିଂ ଚାଲିଛି। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ସିଂହଦ୍ୱାର ଯେଉଁ ଅଛି, ଯେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି, ଯେଉଁ ଆଡ଼ପ ମଣ୍ଡପରେ ଯେଉଁ ଆଡ଼ପ ଅବଢ଼ା ଭକ୍ତ ଟିକେ ପାଇବା ପାଇଁକା କାହିଁ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ଭକ୍ତମାନେ। ସମସ୍ତେ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ସମସ୍ତେ ବ୍ୟାରିକେଡ୍ ଭିତରେ ରହିଛନ୍ତି, ଲମ୍ବା ଧାଡ଼ି ରହିଛନ୍ତି। ଏବେ ଯେହେତୁ ଦ୍ୱାର ଫିଟିଛି, ଦ୍ୱାର ଫିଟିବା ସରିବା ପରେ ମଙ୍ଗଳା ଆଳତୀ ଏବଂ ମଙ୍ଗଳା ଆଳତୀ ପରେ ମଇଲମ, ଅବକାଶ, ଅଧରପୋଛା ଏବଂ ତାପରେ ସହିତ ବିଭିନ୍ନ ନୀତିକାନ୍ତି, ବଲ୍ଲଭ ଠାରୁ ଆରମ୍ଭ କରି ସକାଳ ଧୂପ ଏବଂ ମଧ୍ୟାହ୍ନ ଧୂପ ଏବଂ ଭୋଗ ମଣ୍ଡପ ସବୁ ସମସ୍ତ ଭୋଗ ଯେତେବେଳେ ସରିବ, ସକାଳ ଧୂପ ବାହାରିଲେ ମହାପ୍ରଭୁଙ୍କର ଆଡ଼ପ ଅବଢ଼ା ଭକ୍ତମାନେ ସବୁ ପାଇବେ। ଭକ୍ତମାନେ କିନ୍ତୁ ମହାପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଅପେକ୍ଷା ରହିଛନ୍ତି। ଆପଣ କେମିତି ଅପେକ୍ଷା କରୁଛନ୍ତି, କେତେବେଳୁ ଆସି ପହଞ୍ଚିଲେଣି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ?
ଜୟ ଜଗନ୍ନାଥ। ଆମେ ଭୁବନେଶ୍ୱରରୁ ଆସିଛୁ। ଆମେ ସକାଳୁ 4ଟା ବେଳୁ ବାହାରିଛୁ, ଆସିଲୁଣି ଏଇଠୁକୁ 2.5 ଘଣ୍ଟା ହେଲାଣି, ଆଉ ୱେଟ୍ କରୁଛୁ ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଆପଣ ଆଡ଼ପ ଅବଢ଼ା ପାଇବା ପାଇଁକା ନିଶ୍ଚିତ ଭାବରେ ଆପଣଙ୍କର ଅପେକ୍ଷା କରୁଥିବେ, ଅବଢ଼ା ପାଇବା ପର୍ଯ୍ୟନ୍ତ ଅପେକ୍ଷା କରିବେ?
ଅପେକ୍ଷା କଥା ଜାଣିନୁ, କିନ୍ତୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଛୁ। ଏତିକି ଶୁଣିଛୁ ଯେ ଆଡ଼ପ ମଣ୍ଡପରେ ଜଗନ୍ନାଥଙ୍କ ଦର୍ଶନ କଲେ ମାନେ ବହୁତ ପୁଣ୍ୟ ଅର୍ଜନ ହୁଏ, ଆଉ ଜଗାର ଯଦି ଇଚ୍ଛା ଥିବ ତାହେଲେ ହବ।
ମହାପ୍ରଭୁଙ୍କର ଯଦି ଇଚ୍ଛା ଥିବ ତାହେଲେ ଆଡ଼ପ ଅବଢ଼ା ପାଇବ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କଲାଣି, ଅପେକ୍ଷା କଲାଣି, ମହାପ୍ରଭୁ କେମିତି ଦର୍ଶନ?
से वहाँ पर दर्शन करने के लिए कल शाम को भी दर्शन किया, आज भी दर्शन में लाइन लगा हूँ मैं। प्रभु के जल्द ही दर्शन मिल जाएगा।
ଆମକୁ ଡାକିଛନ୍ତି ଠାକୁର ଦର୍ଶନ କରିବା ପାଇଁ ମହାପ୍ରଭୁ। ଜୟ ଜଗନ୍ନାଥ।
ମହାପ୍ରଭୁ ଡାକିଛନ୍ତି। ଆହୁରି ବି ଅନେକ ଭକ୍ତ ଶ୍ରଦ୍ଧାଳୁ ମାନେ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.